ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଷ୍ଟେସନ ବଜାରରେ, ଯାହାକି ଏଠି ଆମର ପୁରା ସବୁଠୁ ଭୁବନେଶ୍ୱର ବହୁତ ସୁନ୍ଦର ହେଇଛି। ପାଣି ଭିତରେ ଆମର ଯାହାକି ମାଆଙ୍କର ପୂଜା ହେଉଛି। ତ ଚାଲନ୍ତୁ ଆମେ ଦେଖିକି ଦେଖିବା କିଭଳି ଭାବରେ ଏଠି ଆମର ପାଣି ଭିତରେ ମାଆଙ୍କୁ ପୂଜା କରାହେଉଛି ଆଉ ପାଣି ଭିତରେ କ'ଣ କ'ଣ ଅଛି। ତ ଚାଲନ୍ତୁ ଏବେ ଆମେ ଯିବା ଆଉ ଦେଖିବା ପୁରା। ତ ପୁରା ଭ୍ୟୁଜଟି ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ଓଲ୍ଡ ଷ୍ଟେସନ ବଜାରରେ, ଯାହାକି ଏଠି ମଧ୍ୟ ଦୁର୍ଗା ପୂଜା ଏ ବର୍ଷ ବହୁତ ଫେମସ୍ ଏଠି ହେଉଛି। ଦେଖିପାରୁଥିବେ, ପ୍ରବଳ ଭିଡ଼ ଦେଖିପାରୁଥିବେ। ସାଇ ମନ୍ଦିରଟି ଅଛି ମଧ୍ୟ ଓଲ୍ଡ ଷ୍ଟେସନ ବଜାରରେ। ଦେଖିପାରୁଥିବେ, ଏଇଟା ଆମର ସାଇ ମନ୍ଦିରଟି, ଓମ୍ ସାଇରାମ। ଆଉ ତ ଦେଖନ୍ତୁ ଆମର ଭିଡ଼ କି ଏଭଳିଆ ଭାବରେ ଦେଖିପାରୁଥିବେ ଆମର ଷ୍ଟେସନ ବଜାରରେ ଏ ବର୍ଷ ଏଠି ବହୁତ ବଢ଼ିଆ। ଦେଖିପାରୁଥିବେ, ଏଇଟା ସାଇ ମନ୍ଦିରଟି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଠି ମଧ୍ୟ ଗେଟ୍ଟି କରାହେଇଛି, ବହୁତ ବଢ଼ିଆ। ଯାହାକି ଭୁବନେଶ୍ୱରରେ ଏତେ ସୁନ୍ଦର ଏଠି ଏ ବର୍ଷ ଦୁର୍ଗା ପୂଜା କରାହେଇଛି, ମାନେ ବହୁତ ବଢ଼ିଆ ଲାଗୁଛି ଆମେ ଦେଖିକି ପୁରା। ଦେଖିପାରୁଥିବେ ଆମର ବହୁତ ବଢ଼ିଆ ଏଠି ଡିଜାଇନିଂ ହେଇଛି। ପୁରୁଣା କଲିକତା ସହରର ଦୁର୍ଗା ପୂଜା ଓ ସିନ୍ଦୁର ଖେଳ ଷ୍ଟାଇଲ୍ ପୁରା ଏଠି କରାହେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ, ପୁରା ଜବରଦସ୍ତ ପୁରା। ତ ଦେଖିପାରୁଥିବେ, ଏଇଟା ଆମର ପୁରା କଲିକତାର ସିନ୍ଦୁର ଖେଳ, ଯାହାକି ବହୁତ ଫେମସ୍ କଲିକତାର, ସେଇ ଷ୍ଟାଇଲ୍ ପୁରା କରାହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖିପାରୁଥିବେ। ଦେଖିପାରୁଥିବେ ଆମର କଲିକତାର ବହୁତ ପୁରାତନ ସବୁ ଏଠି ଆମର ଆର୍ଟ ସବୁ କରାହେଇଛି, ବହୁତ ବଢ଼ିଆ ଆର୍ଟ ସବୁ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଟା ଆମର ପୁରା ପୁରୁଣା ଷ୍ଟାଇଲରେ କରାହେଇଛି। ଆମର ଜେଲ୍ ଦେଖିପାରୁଥିବେ ପୁରା। ଦେଖିପାରୁଥିବେ ଆମର କେତେ ସୁନ୍ଦର ଭାବରେ ଏଠି ଆମର ପୁରୁଣା ଷ୍ଟେସନ କରାହେଇଛି, ପୁରା ଜବରଦସ୍ତ ପୁରା। ଦେଖିପାରୁଥିବେ, ବହୁତ ବଢ଼ିଆ ଥିମ୍, ପୁରା ଆମର କଲିକତାର ପୁରା ଥିମ୍ କରାହେଇଛି, ବହୁତ ବଢ଼ିଆ ଲାଗୁଛି, ଫୁଲ୍ ଏଣ୍ଟରଟେନମେଣ୍ଟ। ଯଦି ବି ଆପଣମାନେ ଆସିନାହାନ୍ତି ତ ଆସନ୍ତୁ, ଫୁଲ୍ ଏନ୍ଜୟ କରିକି ଯାଆନ୍ତୁ ଏଠି, ବହୁତ ବଢ଼ିଆ। ତ ପୁରା ଆଉ ଟିକେ ଭ୍ୟୁଜଟି ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଯାହାକି ଆମର ଷ୍ଟେସନ ବଜାର ଭୁବନେଶ୍ୱରରେ, ଯାହାକି ଏଇଟା ଆମର ସମୁଦ୍ର ଭିତରେ ଠାକୁର ହେଇଛି। ତ ଏବେ ଆମେ ଯିବୁ ଆଉ ଦେଖିବୁ, ସମୁଦ୍ର ଭିତରକୁ ପଶିକି ଦେଖିବା କିଭଳି ଭାବରେ ସେଠି ଆମର ହେଇଛି। ତ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା। ବହୁତ ବଢ଼ିଆ ଡିଜାଇନ୍, ପୁରା ଜବରଦସ୍ତ ଆର୍ଟ, ପୁରା ଥିମ୍ ପୁରା ଜବରଦସ୍ତ ବହୁତ। ଚାଲନ୍ତୁ ଭିତରେ ଆମର ଦେଖିବା ମାଆଙ୍କର। ତ ଦେଖିପାରୁଥିବେ ଆମର ଭିତରେ ମଧ୍ୟ ବହୁତ ସୁନ୍ଦର ଭାବରେ କରାହେଇଛି। ଦେଖିପାରୁଥିବେ ଓଲ୍ଡ ଷ୍ଟେସନ ବଜାର ସାର୍ବଜନୀନ ଦୁର୍ଗା। ତ ଦେଖନ୍ତୁ, ଭିତରେ ମଧ୍ୟ ଆମର ବହୁତ ସୁନ୍ଦର ଥିମ୍ କରାହେଇଛି, ବହୁତ ବଢ଼ିଆ ଫୁଲ୍ ଏଣ୍ଟରଟେନମେଣ୍ଟ। ଦେଖିପାରୁଥିବେ ଏଠି ମଧ୍ୟ ପ୍ରବଳ ଆମର ଦେଖିପାରୁଥିବେ ଭିଡ଼ ଏଠି। ଦେଖିପାରୁଥିବେ ଏଇଟା ଆମର ଅକ୍ଟୋପସ୍, କେତେ ସୁନ୍ଦର ଭାବରେ ଏଇଟା ଆମର ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଏଇଟା ମଧ୍ୟ ଭିତରେ ପୁରା ଜବରଦସ୍ତ ପୁରା। ଦେଖିପାରୁଥିବେ ଆମର ଯାହାକି ଆମର ସବୁ ପାଣି ଭିତରେ ପୁରା ଜବରଦସ୍ତ ଆମର ଯେମିତି ସବୁ ରୁହନ୍ତି। ଦେଖିପାରୁଥିବେ ପୁରା ପାଣି ଭିତରେ ଆମର ମାଛ, କଙ୍କଡ଼ା, ସାପ, ଶାମୁକା, ଟପ ସବୁ ପ୍ରକାର ଏଠି ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ। ଥିମ୍ଟି ଆମର ଦେଖିପାରୁଥିବେ, ବହୁତ ବଢ଼ିଆ ସବୁ ଥିମ୍ଟା। ଏଇଟା ଦେଖିପାରୁଥିବେ ଆମର କଇଁଚ। ଦେଖିପାରୁଥିବେ ଆମର ମାନେ ଏବେ ଆମେ ସମୁଦ୍ର ପାଣି ଭିତରେ ଦେଖିପାରୁଥିବେ ଆମେ ଏବେ ଅଛେ। ତ ବହୁତ ସୁନ୍ଦର ଏଠି ଆମର ମାନେ କରାହେଇଛି। ଦେଖିପାରୁଥିବେ ମାଛ ଆମର ବହୁତ ପ୍ରକାର ଆମର ସମୁଦ୍ର ଭିତରେ ଯେଉଁ ସବୁ ଥାଆନ୍ତି, ପୁରା ସେଇ ଡିଟୋ ଆର୍ଟ କରାହେଇଛି। ଦ୍ୱାରିକା ନଗର ମଧ୍ୟ ଆମର ଅଛି ଏଠି। ପୁରା ଜବରଦସ୍ତ ଜିନିଷ ଆପଣ ଦେଖିପାରୁଥିବେ।
ଗୋଡ଼ ଖସିବ ଦେଖିକି।
ଦ୍ୱାରିକା ନଗର ତ ସମୁଦ୍ର ଗର୍ଭରେ ଲୀନ ହୋଇଥିବା କୃଷ୍ଣ ଭଗବାନଙ୍କୁ ଏଠି ମଧ୍ୟ ସ୍ଥାନ ଦିଆହେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ, ପୁରା ଜବରଦସ୍ତ। ମାନେ ଆପଣମାନେ ଏଠି ଏତେ ସୁନ୍ଦର ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ଏବେ ଆମେ ଆସିକି ସମୁଦ୍ର ଭିତରେ ପୁରା ବସିଛେ। ଦେଖିପାରୁଥିବେ କିଭଳିଆ ଭାବରେ ପୁରା ସମୁଦ୍ର ଭିତରେ ଆମର ଯେଉଁ ସବୁ ଜିନିଷ ଥାଏ ସେଟା ମଧ୍ୟ ରହିଛି। ଦେଖିପାରୁଥିବେ ପୁରା ସାମ୍ନା। ତ ଦେଖିପାରୁଥିବେ, ଆମେ ସମୁଦ୍ର ଭିତରେ ପୁରା ଜବରଦସ୍ତ ଏବେ ପୁରା ସମୁଦ୍ର ଭିତରେ ଆମେ ବସିକି ଏବେ ମାଙ୍କର ଦର୍ଶନ କରୁଛେ। ତ ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ଆମର ସମୁଦ୍ର ଭିତରେ ବସିକି ଠାକୁରଙ୍କୁ ଦର୍ଶନ କରିବା ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ମଧ୍ୟ ଆମର ମାଙ୍କର। ବହୁତ ସୁନ୍ଦର ଏଠି କରାହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ସମୁଦ୍ର ଭିତରେ ଥିମ୍ସଟି କିଭଳି ଭାବରେ କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ପୁରା ଜବରଦସ୍ତ, ଆମର ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଯଦି ଆସିନାହାନ୍ତି ତ ଆସିକି ଏଠି ଆମର ବୁଲିକି ଯାଆନ୍ତୁ, ଫୁଲ୍ ଏନ୍ଜୟ ଏଠି ଆମର। ଦେଖିପାରୁଥିବେ ଆପଣ କିଭଳି ଭାବରେ ଆମର ସମୁଦ୍ର ଭିତରେ ହେଇଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନେ ଆସିନାହାନ୍ତି ତ ଆସନ୍ତୁ, ଫୁଲ୍ ଏନ୍ଜୟ କରିକି ଯାଆନ୍ତୁ। ଆଉ ଯେଉଁମାନେ ବି ଭୁବନେଶ୍ୱରରୁ ଆମର ଭିଡ଼ିଓଟି ଦେଖୁଛନ୍ତି ତ କମେଣ୍ଟରେ ନିହାତି ଜଣାଇବେ। ତ ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ